ଆଜି ଲଗାତାର ତୃତୀୟ ଦିନରେ ରାଜ୍ୟରେ କଡ଼ାକଡ଼ି ଟ୍ରାଫିକ୍ ଚେକିଂ ଜାରି ରହିଛି। ବିଭିନ୍ନ ଛକରେ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କୁ ପୋଲିସ ଧରିବା ସହ ଚାଲାଣ କାଟୁଛି। ଭୁବନେଶ୍ୱରରେ 2 ଦିନ ଭିତରେ 2000 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। କଟକରେ ମଧ୍ୟ ଲୋକେ ନୂଆ ଟ୍ରାଫିକ୍ ନିୟମକୁ ସ୍ୱାଗତ କରିଛନ୍ତି।
ଏତେ ହୋ ହଲ୍ଲା, ଧରପଗଡ଼, ଏତେ ସଚେତନତା ପରେ ବି ରାସ୍ତାରେ ଧରା ପଡୁଛନ୍ତି ଲୋକେ। କିଏ ହେଲମେଟ୍ କି ସିଟ୍ ବେଲ୍ଟ ନ ପିନ୍ଧି ଧରା ପଡୁଛନ୍ତି ତ ଆଉ କିଏ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଫାଇନ୍ ଗଣୁଛନ୍ତି। ମଙ୍ଗଳବାର ଇଏ ଥିଲା ରାଜଧାନୀର ସିଟି ଓମେନ୍ସ କଲେଜ ଛକର ଚିତ୍ର। ଏଠି ଅନେକ ଲୋକ ଏବେ ବି ରଙ୍ଗ ରୁଟ୍ରେ ଯାଉଛନ୍ତି। ଏମାନେ ଧରା ପଡ଼ିଲେ 5000 ଗଣିବାକୁ ପଡ଼ିବ ବୋଲି ଜାଣିଛନ୍ତି, ତଥାପି ରଙ୍ଗ ରୁଟ୍ରେ ଯାଇ କେମିତି ଖସିଯିବେ ସେହି ଚକ୍କରରେ ରହୁଛନ୍ତି। ମାନେ ଜାଣି ଶୁଣି ଆଇନ ଭାଙ୍ଗୁଛନ୍ତି। ଆଉ ପଚାରିଲେ କ'ଣ କହୁଛନ୍ତି ତାକୁ ବି ଟିକେ ଦେଖନ୍ତୁ।
ଭୁଲ ହେଇଗଲା, ଝିଅକୁ ନେବାକୁ ଆସିଥିଲି, ରଙ୍ଗ ସାଇଡ଼୍ ଯାଉନଥିଲି ଯେ ହେଲମେଟଟା ପିନ୍ଧିନଥିଲି, ପୋଲିସ ଠିଆ ହେଇଛନ୍ତି ଦେଖିକି ବୁଲି ପଳେଇଲି।
ରାଜଧାନୀରେ 35ଟି ଏମିତି ଜାଗା ଚିହ୍ନଟ ହୋଇଛି ଯେଉଁଠି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଲୋକେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେସବୁ ଜାଗାରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଗଲା 2 ଦିନ ଭିତରେ ଧରାପଡ଼ିଲେଣି ପ୍ରାୟ 2000 ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ।
Focus entirely wrong side driving ଉପରେ ଅଛି, ତ ତେଣୁ କରିକି more than 50% of our violators are ଯେଉଁମାନେ କି ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଛନ୍ତି। ଆମେ ହେଲମେଟ୍ ଆଉ ସିଟ୍ ବେଲ୍ଟ ଉପରେ ଯଦିଓ ଫୋକସ୍ କରୁଛୁ, କିନ୍ତୁ ଆମର primary focus wrong side driving ଉପରେ ଅଛି। ଆପଣ ଦେଖିପାରିବେ କି ପାଖାପାଖି 90ରୁ 95% ଲୋକମାନେ ଆଜିକାଲି ହେଲମେଟ୍ ପିନ୍ଧିବା ଆରମ୍ଭ କରିଦେଲେଣି, ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି, କିନ୍ତୁ still wrong side is a nuisance, ତାକୁ ଆମେ କଣ୍ଟ୍ରୋଲ କରିବାର ଚେଷ୍ଟା କରୁଛୁ।
ସେପଟେ କଟକରେ ମଧ୍ୟ ନୂଆ ଟ୍ରାଫିକ୍ ନିୟମର ପ୍ରଭାବ ଦେଖିବାକୁ ମିଳିଛି। ଏବେ ସହରରେ ପ୍ରାୟ 90% ଲୋକ ହେଲମେଟ୍ ପିନ୍ଧୁଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ହେଲମେଟ୍ ନ ପିନ୍ଧି କାନରେ ବ୍ଲୁଟୁଥ୍ ଲଗାଇ କଥା ହେଉଥିବା ବେଳେ ଧରା ପଡ଼ି 6000 ଟଙ୍କା ଫାଇନ୍ ଗଣିଛନ୍ତି। ସେହିପରି ଆଉ ଜଣେ ଯୁବତୀ ନିଜ ହେଲମେଟ୍ ଅନ୍ୟକୁ ଦେଇ ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ି ଫାଇନ୍ ଗଣୁଛନ୍ତି।
ହେଲମେଟଟା ଆଣିଥିଲି, ବଟ୍ ମୋ ସାନ ଭଉଣୀ ଆଣିନଥିଲା, ତ ମୁଁ ଭାବିଲି ତାକୁ ପ୍ରୋଟେକ୍ଟ, ମୁଁ ତାଙ୍କୁ ଦେଇଦେଲି, ବଟ୍ ନଥିଲା। ମୁଁ ତାଙ୍କୁ କହିଲି ସାର୍ଙ୍କୁ, ବଟ୍ ହେଲମେଟ୍ ଅଛି ଘରେ, ବଟ୍ ସାନ ଭଉଣୀ ତାଙ୍କୁ ଦେଇଦେଲି, ଆଣିପାରିଲିନି। That's Y ଟିକେ ପ୍ରୋବ୍ଲେମ୍ ହେଇଗଲା।
ଫାଇନ୍ ଦେଲେ 1000 ଟଙ୍କା।
ହଁ, ଆଗକୁ ମୋ ଘରେ ତ ହେଲମେଟ୍ ଅଛି, ନେଇକି ଆସିବେ କ'ଣ। ସାନ ଭଉଣୀ ଆଣିନଥିଲା, ମୁଁ ତାଙ୍କୁ ଦେଇଦେଲି। ମୋର ସେମିତି କିଛି ନାହିଁ, ମୋର ହେଲମେଟ୍ ଥିଲା, ବଟ୍ ସାନ ଭଉଣୀଟା ଆଣିନଥିଲା, ମୁଁ ତାଙ୍କୁ ଦେଇଦେଲି।
ଏସବୁ ଭିତରେ ବି ଗୋଳମାଳ ହେଉଛି। କାର୍ ନମ୍ବର ଥିବା ଗାଡ଼ି ଚାଳକଙ୍କୁ ହେଲମେଟ୍ ଫାଇନ୍ ଗଣିବାକୁ ନେଇ ଆଜି ଖୁବ୍ ହଇଚଇ ହୋଇଛି। ଲାଗୁଛି ପୋଲିସ ବି ତରତରରେ ରଙ୍ଗ ରୁଟ୍ରେ ପଳାଉଛି। କଟକରୁ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ କିଶନ ବାରାଇ, ନ୍ୟୁଜ୍ 7।